ହାତ ଗୁଞ୍ଜା ନଦେଲେ ମିଳୁନି ବିଧବା ଭତ୍ତା। ଥିଲା ବାଲାଙ୍କୁ ମେଞ୍ଚେ, ନଥିଲା ବାଲାଙ୍କୁ କେଞ୍ଚେ ନୀତିରେ ଚାଲିଛି ବିଧବା ଭତ୍ତା ବଣ୍ଟନ। ଯିଏ ନେତାଙ୍କ ପଛରେ ଜିନ୍ଦାବାଦ କଲା, ତାକୁ ମିଳିଲା ଭତ୍ତା। ଯିଏ ଜିନ୍ଦାବାଦ ନ କରିପାରିଲା, ତାକୁ ମିଳିଲା ଖାଲି ହାତ। ସେଣେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗରିବ କଲ୍ୟାଣ ନିମନ୍ତେ କରୁଛନ୍ତି ମାଳ ମାଳ ଯୋଜନା। ହେଲେ ଏହି ମାଳମାଳ ଯୋଜନା ଭିତରେ ଗରିବମାନେ କିପରି ଉପକୃତ ହୋଇପାରୁଛନ୍ତି, ତାହା ଏ ଦୃଶ୍ୟ ଦେଖିଲେ ହୁଏତ ଆପଣମାନେ ଠିକ୍ ଜାଣିପାରିବେ। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିକୁଟି ଗ୍ରାମର ସ୍ୱର୍ଗତ ବଳରାମ ପାତ୍ରଙ୍କ ବିଧବା ପତ୍ନୀ ଜୟନ୍ତୀ ପାତ୍ର। 2019 ମସିହାରେ ସ୍ୱାମୀ ବଳରାମ ପାତ୍ରଙ୍କ ଦେହାନ୍ତ ହୋଇଥିଲା। ସ୍ୱାମୀ ବଳରାମ ପାତ୍ରଙ୍କ ମୃତ୍ୟୁକୁ ଦୀର୍ଘ 4 ବର୍ଷ ବିତି ଯାଇଥିଲେ ମଧ୍ୟ ବିଧବା ଭତ୍ତାରୁ ବଞ୍ଚିତ ହୋଇଛନ୍ତି ଜୟନ୍ତୀ। ପାଖରେ ମାନସିକ ବିକୃତ ପୁଅଟିଏ, ପାଖରେ ନା ଅଛି କେହି ସାହା, ନା ଅଛନ୍ତି କେହି ଭରସା। ତେବେ ବିଧବା ମାଉସୀ ଜଣଙ୍କ ଏହି 4 ବର୍ଷ ମଧ୍ୟରେ ପ୍ରଶାସନଠାରୁ ନେତାମନ୍ତ୍ରୀଙ୍କ ନିକଟକୁ ଗୁହାରି କରିବା ପାଇଁ ଚାଲି ଚାଲି ଚପଲ ଛିଡ଼ି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୁହାରିର କୌଣସି ସୁଫଳ ମିଳିପାରିନାହିଁ।
ଏଇ ୟାକୁ ତାକୁ ତାକୁ, ଏ ସରପଞ୍ଚକୁ ସେ ସରପଞ୍ଚକୁ ଦେଇ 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 ମୁଁ ଆଉ ଘୁରି ପାରୁନି ବାପ। ମତେ କେହି କରିଦଉନାହାନ୍ତି। ଆମର ଏଠି ନୂଆ ସରପଞ୍ଚକୁ ଦେଇନି, ଆର ବର୍ଷ ଯେ ସେ ସରପଞ୍ଚ ଥିଲା, ସେ ସରପଞ୍ଚକୁ ଦେଇକି ଖାଲି କରିଦେବେ କରିଦେବେ କହୁଛନ୍ତି, କେହି ଆଉ କରିପାରୁନାହାନ୍ତି। ମୁଁ ଆଉ କେଣେ ଯାଇପାରୁନି। ହଁ, ହେନେ କହିବା ବଳରାମ ପାତ୍ର। ଏ ଗୋଟେ ପୁଅ ଅଛି, 19 ବର୍ଷ ହେଲା। ଏଠି ପୁଅଟା ପାଗଳା ରକମ। ଆଉ ଏଇଆକୁ କହୁଛନ୍ତି, ଏଇ ଭତ୍ତା କଥା କହୁଛନ୍ତି, ଆଉ କିଛି।
ଶୁଣିଲେ ତ ମାଉସୀ ବୁଢ଼ୀ ମାଙ୍କ କଥା? ଏବେ ଟିକେ ଭଲ କରି ନଜର ପକାନ୍ତୁ ମାଉସୀଙ୍କ ସେହି ଭଙ୍ଗା ଛପର ଘର ଉପରକୁ। ବର୍ଷା ହେଲେ ଭିଜାଉଛି, ଖରା ହେଲେ ସିଝାଉଛି। ଭତ୍ତାଟିଏ ପାଇଁ ନେତା ମନ୍ତ୍ରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ବାର୍ଦ୍ଧକ୍ୟ ପାଲଟି ଯାଇଛି ମାଉସୀ। ହେଲେ ବୃଦ୍ଧା ଜଣଙ୍କ କଥା ଏଠି କିଏ ବା ଶୁଣୁଛି? ମଗା ଜଚାରେ ଚାଲିଛି ସଂସାର। ସରକାରଙ୍କ ସହାୟତାକୁ ଅନାଇ ଅନାଇ ଆଖି ପାଣି ଆଖିରେ ମଲାଣି। ନା ମିଳୁଛି ସରକାରୀ ସହାୟତା, ନା ମିଳୁଛି ବାବୁମାନଙ୍କର ଦେଖା। ସରକାର ଗାଁ ଗାଁ ବୁଲି ବିଧବା ଭତ୍ତା ଦେଉଥିବାର ଡେଙ୍ଗୁରା ପିଟୁଥିବା ବେଳେ ଏଠି ବୃଦ୍ଧା ଜଣଙ୍କୁ ମିଳିପାରୁନି ବିଧବା ଭତ୍ତା। ତେବେ ଦେଖିବାକୁ ବାକି ରହିଲା, କେବେ ପ୍ରଶାସନର ନିଦ ଭାଙ୍ଗୁଛି, କେବେ ଏ ବୃଦ୍ଧା ଜଣଙ୍କୁ ମିଳୁଛି ଭତ୍ତା। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।